ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକମାନଙ୍କ ସହ ମାନସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ ନିଜ ମାଙ୍କୁ ନେଇ ନମିନେସନ କରିବାକୁ ଆସିଥିବା ଦେଖିବାକୁ ମିଳିଥିଲା। ମାନସଙ୍କ ସହ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ମୁଖପାତ୍ର ଗୋଲକ ମହାପାତ୍ର ଓ ବହୁ ବରିଷ୍ଠ ବିଜେପି ନେତା ସାମିଲ ହୋଇଥିଲେ। ନମିନେସନ କରିବା ପୂର୍ବରୁ ମାନସ ନିଜ ବାପାଙ୍କ କଥା ମନେ ପକାଇ କାନ୍ଦି ପକାଇଥିଲେ। ବାପାଙ୍କ ସବୁ ସ୍ୱପ୍ନ ପୂରଣ କରିବା ସହ ବାଲେଶ୍ୱରର ଉନ୍ନତି ଦିଗରେ ଯତ୍ନବାନ ହେବେ ବୋଲି କହିଛନ୍ତି।
ଆଜି ଏ ଉପନିର୍ବାଚନ ବାପାଙ୍କର ଦୁଃଖ ଦେହାନ୍ତ ପରେ ଆସିଛି। ଅନେକ ଦୁଃଖ କଷ୍ଟ କରିକି, ନ ଖାଇ ନ ପିଇ ଲୋକଙ୍କ ସେବା କରିକି, ଘର ଦ୍ୱାର ଛାଡ଼ି ବାପା ବହୁତ ଦୁଃଖ କଷ୍ଟରେ ଏ ସଂଗଠନକୁ ତିଆରି କରିଥିଲେ। ବହୁତ କଷ୍ଟରେ, ବହୁତ ପରିଶ୍ରମ କରିକି ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ପାଇଥିଲେ। 2 ମାସ ପରେ ତାଙ୍କର ଦେହ ଖରାପ ହେଲା। ଆଉ ଦେହ ଖରାପ ହେବାର 8 ମାସ ପରେ ଆଜି ତାଙ୍କର ଦେହାନ୍ତ ପରେ ଏ ଉପନିର୍ବାଚନ ଆସିଲା।
ବାପାଙ୍କର କ'ଣ ସବୁ ସ୍ୱପ୍ନ ଥିଲା?
ବହୁତ ସ୍ୱପ୍ନ ବାପା ଦେଖିଛନ୍ତି। ବାଲେଶ୍ୱର ସାରା ବୁଦ୍ଧିଜୀବୀ, ମହିଳା, ଯୁବବନ୍ଧୁ ଏବଂ ସମସ୍ତ ଜନସାଧାରଣଙ୍କର ଆଶା ଆକାଂକ୍ଷା ଥିଲା କି ରାତି ଅଧରେ ପହଞ୍ଚିବା ନେତା ହେଉଛି ମଙ୍ଗୁ ଭାଇ, ସିଏ ଯଦି ଜିତିକି ଆସେ ବାଲେଶ୍ୱରର ବିକାଶ କରିବ। କିନ୍ତୁ ପ୍ରଭୁ, କାହିଁ ଯେ ତୁ ଏମିତି କଲୁ? ବାପାଙ୍କୁ ବି ନେଇଗଲେ। ଇଏ ନିର୍ବାଚନରେ ଦଳ ବାପାଙ୍କର ସ୍ୱପ୍ନ ସାକାର କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ବାଲେଶ୍ୱରର ଜନସାଧାରଣଙ୍କ ପାଖରେ ହାତ ଯୋଡ଼ି ଆଶୀର୍ବାଦ ଭିକ୍ଷା କରୁଛି, ମୋର ଦଳକୁ କୃତଜ୍ଞତା ଜ୍ଞାପନ କରୁଛି।
ଏହି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଜେପିର ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ସଦର ନିର୍ବାଚନ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଦେଖନ୍ତୁ, ମାହୋଲ ତ ଚାରିଆଡ଼େ ସରଗରମ ଅଛି, ଲୋକମାନଙ୍କ ମନରେ ଆକ୍ରୋଶ ଅଛି। ମଙ୍ଗୁ ଭାଇଙ୍କର ଦେହାନ୍ତ ହେଇଥିବାରୁ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ, ସେ 5 ବର୍ଷ ପୁରା କରିବା ପାଇଁ ଲୋକମାନଙ୍କ ମନରେ ଆବେଗ ଅଛି। ବାଲେଶ୍ୱର ଆଜି ସବୁଆଡ଼େ ଦୁର୍ନୀତି ଭ୍ରଷ୍ଟାଚାରରେ ଭରା, ବ୍ଲକ ଠାରୁ ମ୍ୟୁନିସିପାଲିଟି ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସର୍ବତ୍ର ଭରା। ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି ତାକୁ ସେମାନେ ପୁରା କରିବେ। ଗତ ଥରଠାରୁ ଏଥର ଅଧିକ ଭୋଟରେ ଆମେମାନେ ଜିତିବୁ। ମଙ୍ଗୁ ଭାଇ ଯେତିକି ବ୍ୟବଧାନରେ ଜିତିଥିଲେ, ମାନସ ତାଠୁ ବହୁତ ଅଧିକ ଭୋଟ ବ୍ୟବଧାନରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଖୁସିର ଦିନ। ଦୀର୍ଘ ଦିନ ଯେଉଁ ଦୁଃଖରେ ଆଜି ଆମେ ଏଠି ଥିଲୁ, ସ୍ୱର୍ଗତ ମଙ୍ଗୁଭାଇଙ୍କ ଦେହାନ୍ତ ପରେ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ, ବାଲେଶ୍ୱର ଅଞ୍ଚଳର ବାସୀଙ୍କ ଭିତରେ ଯେଉଁ ମନସ୍ତାପ ଥିଲା, ଆଜି କିଛି ମାତ୍ରାରେ ତାଙ୍କ ପୁଅ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ବାହାରିଛନ୍ତି। ତେଣୁ ଆଜି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଗୋଟିଏ ଖୁସିର ବାତାବରଣ ଅଛି ଯେ ଯେଉଁ ଅଧୁରା କାମ ମଙ୍ଗୁ ଭାଇଙ୍କର ରହିଥିଲା ଏ ଅଞ୍ଚଳବାସୀଙ୍କର, ତାକୁ ମାନସ ଦତ୍ତ ପୂରଣ କରିବେ। ଭାରତୀୟ ଜନତା ପାର୍ଟିର ଏଠି ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଭୋଟ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଲୋକ ଦେବେ, କୌଣସି ପର୍ଯ୍ୟବେକ୍ଷକ ଏଠି ଭୋଟ କରାଇ ପାରିବେନି। ମଙ୍ଗୁ ଭାଇଙ୍କର ଯେଉଁ କାମ, ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ କାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାମ, ଏ ସମସ୍ତ କଥା ଏଠି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇବ।